ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ ସିମବକ୍ସ ରହସ୍ୟର ତଦନ୍ତରେ ପଶିଲା ଏନ୍ଆଇଏ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିବ। ଏହା ପୂର୍ବରୁ ଏନ୍ଆଇଏ ଟିମ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଭେଟିଛି। ବର୍ତ୍ତମାନ ସୁଦ୍ଧା ସିମବକ୍ସ ରେଡ୍ ବାବଦରେ ମିଳିଥିବା ସୂଚନା ବାବଦରେ ତଥ୍ୟ ସଂଗ୍ରହ କରିଛି। ଜବତ ହୋଇଥିବା ସିମବକ୍ସକୁ ତଦାରଖ କରିଛି ଏହି ୨ ଜଣିଆ ଟିମ୍। ଲକ୍ଷ୍ମୀସାଗର ଥାନାରେ ପହଞ୍ଚି ସେଠାରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଫରେନ୍ସିକ୍ ଟିମ୍ର ଏସିପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛି ଏହି ଟିମ୍। ରାଜୁ ମଣ୍ଡଳ ଏବଂ ଅସାଦୁର ଜମାନର ପୁରା ନେଟୱାର୍କ ବାବଦରେ ଏନ୍ଆଇଏ ତଥ୍ୟ ବାହାର କରିବ। ଯାହା ସନ୍ଦେହ କରାଯାଉଛି, ଅସାଦୁର ଜମାନ ଭାରତର ଏକ ବଡ଼ ନେଟୱାର୍କ ଚଳାଉଥିଲା। ରାଜୁ ଏହି ନେଟୱାର୍କର ଗୋଟିଏ ଛୋଟିଆ ଅଂଶ। ପୂର୍ବରୁ ଦେଶର ଯେଉଁଠି ସବୁ ସିମବକ୍ସ ଜବତ ହୋଇଛି, ସେ ଅଭିଯୁକ୍ତଙ୍କ କାର୍ଯ୍ୟକଳାପ ସହିତ ମେଳ କରାଯିବ। ରାଜୁ ମଣ୍ଡଳକୁ ନେଇ ରାଞ୍ଚି ଯାଇଥିବା କମିଶନରେଟ୍ ପୋଲିସର ଟିମ୍ ଆଜି ଭୁବନେଶ୍ୱର ଫେରିଆସିଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ୭ଟି ଏବଂ କଟକ ରାଜେନ୍ଦ୍ର ନଗରରୁ ୫ଟି ସିମ ବକ୍ସ ଜବତ ହେବା ପରେ ରାଜୁ ମଣ୍ଡଳ ଲିଙ୍କରେ ଝାଡ଼ଖଣ୍ଡ ରାଞ୍ଚିରୁ ଆହୁରି ୫ଟି ସିମ ବକ୍ସ ଜବତ ହୋଇଛି। ରାଞ୍ଚି ପୋଲିସ ସହାୟତାରେ ସେଠାରୁ ୫ଟି ସିମ ବକ୍ସ ଜବତ କରାଯାଇଥିଲା। ତେଣୁ ଏହି ଅପରେସନରେ ଯେ ଦେଶର ଅନ୍ୟ ଭାଗକୁ ଲମ୍ବିଥିବ, ସେ ସନ୍ଦେହ ବଢ଼ିବାରେ ଲାଗିଛି।